ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ଭରସା ପରିବାର ଦ୍ୱାରା 161ତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭେଡ଼େନ ଗ୍ରାମର ତଳିପଡ଼ା ୟୁପି ସ୍କୁଲଠାରେ ଭରସା ପରିବାର ଦ୍ୱାରା 161ତମ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଳ ଓ ସମାଜସେବୀ ନିହାଳ ସିଂ ଯୋଗ ଦେଇଥିଲେ। ଭରସା ପରିବାରର ମୁଖ୍ୟ ସଂଯୋଜକ ବିନାୟକ ଦୁଆରୀ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଆୟୋଜିତ ରକ୍ତଦାନ ଶିବିରରେ ବୁର୍ଲା ରକ୍ତଭଣ୍ଡାରର ଅଧିକାରୀ ଡକ୍ଟର ସୌମ୍ୟାଶ୍ରୀ ପ୍ରଧାନଙ୍କ ନେତୃତ୍ୱରେ ମୋଟ 96 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନାରୀମାନଙ୍କୁ ଉତ୍ସର୍ଗୀକୃତ କରି ଏହି କାର୍ଯ୍ୟକ୍ରମ କରାଯାଇଥିବାରୁ ମୋମିନା ଖାତୁନ ସମେତ 8 ଜଣ ମହିଳା ମଧ୍ୟ ଅଂଶଗ୍ରହଣ କରି ରକ୍ତଦାନ କରିଥିଲେ। ରକ୍ତର ବିକଳ୍ପ ନାହିଁ, ଏହା ନିରାଟ ସତ୍ୟ। ଏଣୁ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି, ସେହି ରକ୍ତଦାତାମାନଙ୍କୁ ଅଶେଷ ଧନ୍ୟବାଦ। ପରିଶେଷରେ ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରି ଉତ୍ସାହିତ କରିଥିଲେ। ଗ୍ରାମର ବହୁ ଯୁବକ ଯୁବତୀ ଉପସ୍ଥିତ ଥିଲେ। ଏଭଳି ମହାନ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ବାହାରିଥିଲା। ଭେଡ଼େନରୁ ସୁନୀଲ କୁମାର ମେହେରଙ୍କ ରିପୋର୍ଟ, କୋଶଳ ଟିଭି।
ମାସେ ଭିତରେ ଆମେ 8ଟା 9ଟା କ୍ୟାମ୍ପ କଲୁନ, କିନ୍ତୁ ଏ ଭିତରେ ମାନେ ଏତେ ବଢ଼ିଆ କ୍ରାଉଡ୍ ଅଛନ୍, ଲେଡ଼ିଜ୍ ମାନେ ବି ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍। ପ୍ଲସ୍ କୋଭିଡ଼ ଏରାରେ ଯେନ୍ ଲୋକମାନେ ବାହାରକେ ବାହାରବାର୍ ଲାଗି ଡରୁଛନ୍, ଯେହେତୁ ଏବେ ବି କରୋନା ଅଛେ, ସେ ଭିତରେ ବି ସମସ୍ତେ ଆଗଭର ହେଇକରି ମାନେ ଡୋନେସନ୍ ଲାଗି ଆସିଛନ୍, ବହୁତ ବଡ଼ କଥା। ଆଉ ରକ୍ତଦାନଟା ତ ମାନେ ସବୁଥିରୁ ଭଲ ଦାନ କୁହାଯିବା, କାରଣ ଜଣେ ରକ୍ତଦାନ କଲେ ଯେତିକି ତାର କେପାସିଟି ଅଛି, ଆମେ ସେଥିରେ ମାନେ ତିନି ଜଣଙ୍କର ଜୀବନ ବଞ୍ଚେଇ ପାରବା।
ମୋ ନାଁ ସୁକଲ୍ୟାଣୀ ପ୍ରଧାନ।
ଆଜ୍ଞା, ବ୍ଲଡ଼ ଦେଇ ସାରିଲା ପରେ ଆପଣଙ୍କୁ କେନ୍ତା ଲାଗୁଛେ?
କିଛି ନାଇଁ ଲାଗବାର୍ ହେନ୍ତା, କିଛି କିଛି ଜଣା ନାଇଁ ଯିବାର୍ ତ। ଆଗରୁ ଯେନ୍ତା ଲାଗୁଥିଲା ହେନ୍ତା ଲାଗୁଛି।
ଆପଣ ଏଇଟା କେତେ ଥର ବ୍ଲଡ଼ ଦେଲେନ?
ଏଇଟା 2 ନମ୍ବର, ସେକେଣ୍ଡ ଟାଇମ୍।